ତ ସବୁଦିନ ପରି ଆଜି ବି ମୁଁ ଆପଣମାନଙ୍କୁ ଆକାଶ ଦେଖେଇବି। ଆକାଶ ଆଉ ବାଦଲ କେମିତି ବହୁତ ବଢ଼ିଆରେ ଡିଜାଇନ୍ ହେଉଛି ଡେଲି ଡେଲି। ତ ଆପଣମାନେ ଦେଖି ନିଅନ୍ତୁ ଗାଇସ୍, ୱାଓ, ଦେଖିନିଅ ପୁରା ମାନେ ଏବେ ଯେଉଁ ରାମାୟଣ ଫିଲ୍ମଟା ଯେଉଁ ରିଲିଜ୍ ହେଉନି ତ। ଆକାଶ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆରେ ବଳଦ, ଇଏ ସାଲା ବ୍ଲଗ୍ରେ ଆସିବି ବୋଲି ଆଗ ଆଗ ଆସୁଛି। ହଉ, କିଛି କଥା ନାହିଁ, ତୁ ଆସେ ବ୍ଲଗ୍ରେ, କିଛି କଥା ନାହିଁ। ଓକେ, ତ ଗାଇସ୍, ସେଇଟା ଆମର ବଳଦ। ମୁଁ କ୍ୟାମେରା ଅନ୍ କଲେ ମୋ ସାମ୍ନାକୁ ଧାଇଁ ଆଉଛି, ମାନେ କାଳେ ମୁଁ ବ୍ଲଗ୍ରେ ଆସିବି, ଫେମସ୍ ହେବି କହିକି। ତୁ ଫେମସ୍ ହବୁ। Hello guys, welcome back to my channel. ତ ଗାଇସ୍, ଦେଖିପାରୁଥିବ ମୁଁ ବର୍ତ୍ତମାନ କେଉଁଠି ଅଛି, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଆଉ ହଁ ଗାଇସ୍, ସମସ୍ତଙ୍କୁ ମୋ ତରଫରୁ ଆଜିର ଶୁଭ ସକାଳର ଗୁଡ଼୍ ମର୍ଣ୍ଣିଂ। ଆଉ ହଁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଁ ବି ଭଲସେ ଅଛି, ସେଥିପାଇଁ ବିଲରେ ଅଛି। ତ ଡେରି ନ କରିକି ମୁଁ ଦେଖାଉଛି ମୁଁ ଏଠି କ'ଣ କରି ଆସିଥିଲି। ଏଇଟା ବିଲ ଗାଇସ୍, ତ ଦେଖିପାରୁଥିବ ଏଇଟା ବିଲ ବର୍ତ୍ତମାନ ହଳ କରିବା ସରିଯାଇଛି। ତ ହଳ ଆମେ କରୁଥିଲୁ, ତ ଆପଣମାନେ ଦେଖି ସାରିଥିବେ। ତ ଏଇଟା ହଳ କରିବାର ବର୍ତ୍ତମାନ ସରିଗଲା। ତ ଆମେ ଏଠି ବର୍ତ୍ତମାନ ବଳଦ ଗୁଡ଼ାକୁ ଛାଡ଼ିଛୁ। ଏପଟେ ଖାଉଛନ୍ତି ବଳଦ ଗୁଡ଼ାକ, ଆହୁରି ଏପଟେ ଦୁଇଟା ଖାଉଛନ୍ତି ହେଲା। ତ ଆପଣମାନେ ଭାବୁଥିବେ, ଭାଇ ତମର ତ ବିଲ ଲଗା ସରିଗଲା, ଆଉ କ'ଣ ହଳ କରି ଯାଇଛ? ତ ନାଇଁ ଗାଇସ୍, ଏଇଟା ଆମର ନାଇଁ ହେଲା। ତ ଏଇଟା ସେ ଉପର ସାହିର ଭାଇମାନଙ୍କର। ତ ତାଙ୍କେ କହିଥିଲେ ହଳ ଟିକେ କରିଦେବୁ ଭିଡ଼ିଓ ବୋଲି ହେଲା। ତ ସେଥିପାଇଁ ଆମେ ବାବା, ମୁଁ ଆଉ ସେ ଭାଇ ବି ଆସୁଥିଲେ, ବଟ୍ ଆଜି ଆସିନାହାନ୍ତି ହେଲା। ତ ଏମିତି ହେଇଛି। ତ ସେଥିପାଇଁ ଆମେ ଆଜି ବାବା ସହିତ ଦୁଇ ଜଣ ହଳ କରୁଥିଲୁ। ହଁ। ଇୟୋ। ତ ସେପଟେ ବାବା ଅଛନ୍ତି ଆଉ ମୁଁ ଏପଟେ ଟୱାଲ ଧରିକି ବୁଲୁଛି ଘିରି ଘିରି କରିକି। ଏଇଟା ଗାଇସ୍ ବିଲ ଲଗା ହେଇନି ହେଲା। ଏଇଟା କାହାର ଗୋଟେ ବିଲ ମୋତେ ଜଣା ନାହିଁ। ଏଇଟା ବିଲ ଲଗା ହେଇନି କି କ'ଣ ପାଇଁ କେଜାଣି। ପାଣି ବି ଅଛି, ବଟ୍ ଲଗେଇ ନାହାନ୍ତି, କେଜାଣି ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ ହେଲା। ବାକି ସବୁ ଏଇ ଗୋଟେ ବିଲକୁ ଛାଡ଼ିକି ଏବେ ସେଇଟା ବିଲ ଲଗା ହେବ, ଯେଉଁଟା ଆମେ ହଳ କରୁଥିଲୁ। ଏଇଟା ଗୋଟେ ବିଲ ଲଗା ହେଇନି, ବାକି ସବୁ ଚାରିପଟେ ଲଗା ସରିଛି। ଦେଖିପାରୁଥିବ ନା, ପୁରା ଚାରିପଟେ ଲଗା ସରିଛି। ଦେଖ ହେଲା, ଦେଖୁଛ ନା ଗାଇସ୍, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା କିଛି ନାହିଁ, ରାକ୍ଷୀ ପୂର୍ଣ୍ଣିମା ବେଳକୁ ବିଲ ଗୁଡ଼ାକ ଏଡ଼ିକି ସାଇଜ୍ର ହେଇଥିବ, ମାନେ ଏତିକି। ଏଇଟା ତ ଏବେ ଛୋଟ ଛୋଟ ହେଇଛି, ଆଉ ଟିକେ ସମାନ ସାଇଜ୍ର ହେଇଥିବ। ସେତେବେଳକୁ ପବନ ବାଜିଲେ କେମିତି ବଢ଼ିଆରେ ଉଡ଼ିବ ଏ ବିଲ ଗୁଡ଼ାକ, ଦେଖିବେ ଆପଣମାନେ ନିଶ୍ଚୟ। ଡେଲି ଭ୍ଲଗ୍ ହେଲା, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ହଁ, ସବସ୍କ୍ରାଇବ୍ କରିକି ରଖିଦେବାକୁ ପଡ଼ିବ। ତ ଗାଇସ୍, ବଳଦମାନେ ବର୍ତ୍ତମାନ ଖାଉଛନ୍ତି, ଘାସ ଖାଉଛନ୍ତି ହେଲା। ତ ସେମାନେ ଖାଆନ୍ତୁ, କିଛି ସମୟ ଖାଆନ୍ତୁ, ତାପରେ ଆମେ ନେଇକି ଯିବା। ତ ଆଉ ଗୋଟେ କଥା ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି। ତ ଗାଇସ୍, ଆଜି ପୁରା ପାଗ କ୍ଲିଅର୍ କରିଛି, ନା ବର୍ଷା ନା ମେଘ। ଆଉ ପାଗ କ୍ଲିଅର୍ କରିଥିବା ବେଳେ ଆମର ଆକାଶ କେମିତି ଦେଖାଯାଉଛି, ଆଉ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି କି ନାହିଁ, ରୁହ ଦେଖାଉଛି ଆପଣମାନଙ୍କୁ ହେଲା। ଦେଖିନିଅ ଗାଇସ୍, ୱାଓ, ବହୁତ ସୁନ୍ଦର ହେଇଛି। ଓକେ, ଆମର ଆକାଶ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆରେ ବଳଦ, ଇଏ ସାଲା ବ୍ଲଗ୍ରେ ଆସିବି ବୋଲି ଆଗ ଆଗ ଆସୁଛି।
ହଉ, କିଛି କଥା ନାହିଁ, ତୁ ଆସେ ବ୍ଲଗ୍ରେ, କିଛି କଥା ନାହିଁ। ଓକେ, ତ ଗାଇସ୍, ସେଇଟା ଆମର ବଳଦ। ମୁଁ କ୍ୟାମେରା ଅନ୍ କଲେ ମୋ ସାମ୍ନାକୁ ଧାଇଁ ଆଉଛି, ମାନେ କାଳେ ମୁଁ ବ୍ଲଗ୍ରେ ଆସିବି, ଫେମସ୍ ହେବି କହିକି। ତୁ ଫେମସ୍ ହବୁ, ମଜା କରୁଥିଲି ହେଲା। ତ ଦେଖିପାରୁଥିବ, ଆକାଶ ବହୁତ ବଢ଼ିଆ ସୁନ୍ଦରରେ ଦେଖାଯାଉଛି। ଆଉ ସେପଟେ ତ ପାହାଡ଼ ଗୁଡ଼ାକ ଦେଖିପାରୁଥିବେ। ଏଇଟା ଗୋଟେ ଶୁଖିଲା ଗଛ ଅଛି, ମରିଯାଇଛି, ଦୁଃଖ କଥା। ଓ କିଛି କଥା ନାହିଁ। ତାପରେ ସେପଟେ ଜଙ୍ଗଲ ସାଇଡ଼୍ ଅଛି। ଆହୁରି ଏପଟ ପରି ଆକାଶ ଦେଖିନିଅ, ବହୁତ ସୁନ୍ଦର ଦେଖାଯାଉଛି ହେଲା। ତ ପୁରା ବୁଲେଇକି ଦେଖାଉଛି। ଏପଟେ ଆମର ସୂର୍ଯ୍ୟ ଅଛି, ଏଇଠି ଦେଖିପାରୁଥିବ। ସୂର୍ଯ୍ୟ ଦେଖିଲେ ନା? ଏଇଟା ରହିଲା ଆମର ସୂର୍ଯ୍ୟ ନା କୁଆଡ଼େ ଅଛି? ନାଇଁ, ସେଇଟା ତ ଓକେ, ସେଇଟା ରହିଲା ଆମର ସୂର୍ଯ୍ୟ, ସେତିକି ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ବାକି ସବୁ ପଟେ ଅତି ସୁନ୍ଦର ଦେଖାଯାଉଛି ହେଲା, ଦେଖିଲେ ନା? ହେ ତ ବଳଦ ଗୁଡ଼ାକ ଆମେ ଘରକୁ ଆଣିକି ଆସି ସାରିଛୁ। ତ ଦେଖିପାରୁଥିବେ, ସେମାନେ ସେଠି ଠିଆ ହେଇଛନ୍ତି। ତ ଏମାନଙ୍କୁ ଏବେ ଖାଇବାକୁ ଦେବା, ଆଣିଦେଉଛି ହେଲା, ଦେଖ। ତ ଗାଇସ୍, ଆମର ପୁଆଳ ସେଦିନ କେତିକି ଥିଲା ଆଉ ଆଜି କେତିକି ଅଛି ଦେଖାଉଛି ହେଲା। ଦେଖ, ଏଠି ଦେଖୁଛନ୍ତି ନା, ପୁରା ସରିଗଲାଣି। ଓ ଭାଇ, ତ ଆଉ ବିନ୍ସ ଗଛ ବି ଦେଖିନିଅ, ପୁରା ବଡ଼ ବଡ଼ ହେଲା ଆଉ ଫୁଲ ବି ହେଲାଣି। ଓ ଭାଇ, ତ ଦେଖିବା କେବେ ଫଳୁଛି ହେଲା। ତ ଫାଷ୍ଟ ମୁଁ ପୁଆଳ କାଟିଦେବି, ବଳଦମାନଙ୍କୁ ଭୋକରେ ଥିବେ, ଭୋକ ହେଉଥିବ ତାଙ୍କୁ। ତ ଭାଇ, ସେଇଠି ରହିଲା ଆମର ବଳଦ ଗୁଡ଼ାକ ଖାଇସାରିଲେଣି। ତ ଏବେ ଟିକେ ଏମାନେ ତ ଖାଉଛନ୍ତି ଶାନ୍ତିରେ, ତ ଦେଖିପାରୁଥିବେ ପୁରା ଶାନ୍ତିରେ ଖାଉଛନ୍ତି। ଆଜି ବନ୍ଧା ହେଇଛି ଏମାନଙ୍କୁ ହେଲା। ତ ଆଜି ଏମାନେ ପୁରା ଶାନ୍ତିରେ ଖାଉଛନ୍ତି। ତ ଚାଲ, ଆଜି ମୁଁ ଏବେ ଖାଇବାକୁ ଯିବି। ଏମାନେ ଖାଲି ଖାଇବେ ନା କ'ଣ, ମୋତେ ଭୋକ ହେଉନି। ତ ଏବେ ପିଜୁଳି ଖାଇବାକୁ ଯିବା, ଚାଲ। ହେ ଗାଇସ୍, ତ ଆମେ ବର୍ତ୍ତମାନ ପିଜୁଳି ଗଛ ପାଖକୁ ପହଞ୍ଚି ଯାଇଛୁ। ତ ଫାଷ୍ଟ ବନ୍ଧ ଦେଖେଇ ଦେଉଛି। ଏଇଠି ରହିଲା ଆମ ଗାଁର ବନ୍ଧ। ଏଇଠି ରହିଲା ପଣସ ଗଛ। ପଣସ ବହୁତ ସରିଗଲାଣି, ଆଉ ଗୋଟେ ଦୁଇଟା ଅଛି ହେଲା। ସେଇଠି ଗୋଟେ ଦେଖିପାରୁଥିବେ, ଗୋଟେ ଦୁଇଟା ଅଛି। ଆଉ ଏପଟେ ରହିଲା ପିଜୁଳି। ଓ ଭାଇ, ପିଜୁଳି ବହୁତ ପାଚିଛି ଗାଇସ୍ ହେଲା। ତ ପିଜୁଳି ଟିକେ ଖାଇଦେବା। ତ ଏଠୁ ଦୂରରୁ ଦେଖାଯାଉନି, ଜୁମ୍ କରିକି ଦେଖିଲେ ଦେଖିବେ ହେଲା ଆପଣମାନେ। ବହୁତ ପାଚିଛି ଗାଇସ୍ ହେଲା। ରୁହ, ଟିକେ ଜୁମ୍ କରିଦେଉଛି। ଆରେ, କୁଆଡ଼େ ଗଲା ପିଜୁଳି? ଏଇଠି ଗାଇସ୍ ଦେଖ, ଏଇଟା ଦେଖୁଛନ୍ତି ନା, ଏଇଟା ସବୁ ପାଚିଲା ପିଜୁଳି ଗୁଡ଼ାକ ହେଲା। ତ ଗାଇସ୍, ଡେରି ନ କରିକି ମୁଁ ଗଛ ଚଢ଼ୁଛି, ଆଉ ଫୋନ୍ ତ ଉପରକୁ ନେଇ ହେବନି। ତ ମୁଁ ଫାଷ୍ଟ ଫାଟ ଫାଟ ଖାଇବି ହେଲା। ହେ ଗାଇସ୍, ତ ଆମର ଖାଇବା ସରିଗଲା, ପିଜୁଳି ଖାଇବା। ମୁଁ ଦେଖିପାରୁଥିବ ପିଜୁଳି ଗଛ ଉପରେ ଅଛି ହେଲା। ତ ଏବେ ଓହ୍ଲେଇକି ଗାଧୋଇ ଯିବାର ଅଛି। ପାଟିରେ କ'ଣ ଲାଗିଛି? ଖାଉଥିଲି ନା ପିଜୁଳି, ଲାଗିଥିବା।
A few moments later.
Hey guys, ତ ଆଜିର ଭିଡ଼ିଓ ବହୁତ ଏତେ କିଛି ଖାସ୍ ନାହିଁ। ତାପରେ ବି ଡାଇରେକ୍ଟ ସକାଳରୁ ସିଧା ସନ୍ଧ୍ୟାରେ ମୁଁ ବ୍ଲଗ୍ ଓପେନ୍ କରିଛି ହେଲା, ତ କିଛିଟା କାରଣ ପାଇଁ ହେଲା। ତ ଦେଖିନିଅ, ଆଜିର ବ୍ଲଗ୍ରେ ଖେଳ ଏମାନଙ୍କର ଚାଲିଛି, ଛୋଟ ଛୋଟ ମାନେ ବାଚ୍ଚା ଟିମ୍, ପୁରା ସି ଟିମ୍ର ହେଲା। ପୁରା ସି ଟିମ୍ର। ଆମ ଗାଁରେ ଟିମ୍ ବହୁତ ଅଛି, ମାନେ ଏ ଟିମ୍ ଯେଉଁଠିକି ସବୁଠୁ ପାୱାରଫୁଲ୍ ଯାକ ପ୍ଲେୟାର ଯାକ ଥିବେ। ବି ଟିମ୍ରେ ତାଠୁ ଟିକେ କମ୍, ସି ଟିମ୍ରେ ପୁରା ଛୋଟ ଛୋଟ ପିଲାମାନେ ବା ଏମିତି ନର୍ମାଲ ପିଲାମାନେ ହେଲା। ତ ସେମିତି ସି ଟିମ୍ ବର୍ତ୍ତମାନ ପଛରେ ଖେଳ ଚାଲିଛି। ଆମେ ଦେଖୁଛୁ ଖେଳ ତା ସହିତ, ମାନେ ସେତେବେଳଠୁ ଦେଖୁଥିଲି ହେଲା। ତ ଏମିତି ମେଘୁଆ ବି କରୁଥିଲା, ବର୍ଷା ଜଷ୍ଟ ଜଷ୍ଟ ପଡ଼ିଲା, କିନ୍ତୁ ଏତେ ପଡ଼ିଲାନି କିନ୍ତୁ। ଆଉ ତ ସବୁଦିନ ପରି ଆଜି ବି ମୁଁ ଆପଣମାନଙ୍କୁ ଆକାଶ ଦେଖେଇବି, ଆକାଶ ଆଉ ବାଦଲ କେମିତି ବହୁତ ବଢ଼ିଆରେ ଡିଜାଇନ୍ ହେଉଛି ଡେଲି ଡେଲି। ତ ଆପଣମାନେ ଦେଖି ନିଅନ୍ତୁ ଗାଇସ୍, ୱାଓ, ଦେଖିନିଅ ପୁରା। ମାନେ ଏବେ ଯେଉଁ ରାମାୟଣ ଫିଲ୍ମଟା ଯେଉଁ ରିଲିଜ୍ ହେଉନି, ତ ୟସ୍, ରାବଣ, ତ ପୁରା ସିନ୍ ପୁରା ଖତରନାକ ପୁରା ଦେଖାଯାଉଛି। ମୋତେ ଲାଗୁଛି ଏଇ ସିନ୍ ନେଇକି ସୁଟ୍ କର ୟାର, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏପଟେ ଗ୍ରୀନ୍ ହେଲା, ଏପଟେ ବ୍ଲୁ ଅଛି, ଏପଟେ ୟେଲୋ ଅଛି, ସେପଟେ ଟିକେ ଡାର୍କ ଅଛି। ତ ଦେଖିପାରୁଥିବ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ସେଠି ଲାଇଟିଂ ପରି ଦେଖାଯାଉଛି। ମାନେ ଦେଖିନିଅ ଆପଣମାନେ କେମିତି ଲାଗିଲା ହେଲା। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଡେଲି ଡେଲି ଗୋଟେ ନୂଆ ନୂଆ ଲୁକ୍ ଦେଖିବାକୁ ମିଳୁଛି ଆକାଶରେ। ତ ଆମ ଭାଇ ବି ଦେଖୁଛି, କେମିତି ଲାଗିଲା? ଖେଳୁଥିଲୁ, ଜିତିଲୁ ନା ହାରିଲୁ?
ହାରିଗଲି।
ୟା, ହାରି ଯାଇଛି ଆଜି ୟା। ତ ହାରି ଯାଇଛି। ତ ମୁଁ ତାଙ୍କ ଟିମ୍କୁ ସପୋର୍ଟ କରୁନଥିଲି, ମୁଁ ଅଲଗା ଟିମ୍କୁ ସପୋର୍ଟ ନାଇଁ, ମୁଁ ଆମକୁ ସପୋର୍ଟ ମାନେ ନାଇଁ, ଆମେ ଦୁଇଟା ଟିମ୍କୁ ସପୋର୍ଟ କରୁଥିଲୁ ଯେ, ହେଲେ ଆମକୁ ମାଡ଼ ଦେଖିବାକୁ ବହୁତ ମଜା ଲାଗୁଥିଲା। ମାଡ଼ ଯାକ ଯିଏ ମାରୁଥିଲା, ତାଙ୍କ ଯିଏ ବି ମାରୁଥିଲା, ଆମେ ପାଟି କରୁଥିଲୁ ଓ ଓ କହି ଖାଲି ହେଲା। ତ ସେମିତି କରିକି ଆମେ ଖେଳକୁ ଏନ୍ଜୟ କରୁଥିଲୁ। ଓକେ, ତ ବର୍ତ୍ତମାନ ଅନ୍ଧାର ବି ହେଇଗଲା। ତ ଆଜିର କାମ ତ କିଛି ନାହିଁ। ତ ମୁଁ ଟିକେ ଆମର ତାପରେ ବି ଟିକେ ଆକାଶ ସହିତ ଆମର ଭ୍ୟୁ ଦେଖେଇ ଦେଉଛି, ଗାଁର ଭ୍ୟୁ। ତ ପୁରା ଝାପ୍ସା ହେଇଗଲାଣି। ଏପଟେ ଅଛି ଖଜୁରୀ ଗଛ ଯାକ, ତ ଏପଟେ ରାସ୍ତା ଅଛି। ଏପଟେ ତ ପୁରା ବ୍ଲୁ ହେଇକି ଅଛି, ଦେଖିପାରୁଥିବ ନା?
ଏପଟେ ଗାଁ ଅଛି ହେଲା, ଟିକେ ଝାପ୍ସା ଆସୁଛି, ତ ଆପଣମାନେ ଆଡ଼ଜଷ୍ଟ କରିନେବେ ହେଲା। ତ ଏପଟେ ଗାଁ ଅଛି, ଏପଟେ ବି ଗାଁ ଅଛି, ଆଉ ଏପଟେ ତଳେ ତ ଖେଳ ଚାଲିଛି, ଆପଣମାନେ ଦେଖି ସାରିଲେଣି। ତ ଗାଇସ୍, ଏଇଟା ଗୋଟେ ଆମ୍ବ ଗଛ, ବହୁତ ବଡ଼ ଆମ୍ବ ଗଛ ହେଲା ଆମ ଗାଁର। ଓକେ, ତ ତାପରେ ଦେଖିନିଅ ତଳକୁ। ତ ଗାଇସ୍, କେମିତି ଲାଗିଲା ଭ୍ୟୁ? ଯଦି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଭଲ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କରିଦିଅ ୟାର, ତମ ଭାଇ ତ ୟାର, ସବସ୍କ୍ରାଇବ୍ କରିଦିଅ ୟାର। ଆଉ କ'ଣ ଗୋଟେ କହିବି ଆଉ, ଆଶା ଅଛି ଆପଣମାନେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।